ଆଜି ଅନ୍ତର୍ଜାତୀୟ ଯେଉଁଟା ଆମର ନର୍ସିଂ ସେବା ଦିବସ ପାଳନ କରାଯାଉଥିଲା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମ ଦିବସ ଉପଲକ୍ଷେ, ସେଥିରେ ମୁଁ ଏତିକି କହିବି କି ନର୍ସେସ୍ ମାନେ ଙ୍କୁ ବହୁତ ଭାବରେ କ୍ଷମତା ଦେବାର ଅଛି। ଆଉ ସେଇ କ୍ଷମତା ସେମାନେ ପାଇବେ ଯେତେବେଳେ ତାଙ୍କମାନଙ୍କୁ ଠିକ୍ରେ ଏଜୁକେସନ୍ ଦିଆଯାଇପାରିବ, ୱାର୍କିଂ ଏନଭାରମେଣ୍ଟ ଠିକ୍ ରଖାଯିବ ଆଉ ସବୁଥିରେ କ୍ୱାଲିଟି ଦରକାର। କ୍ୱାଲିଟି ଏଜୁକେସନ୍ ନହେଲେ ଗୋଟେ ନର୍ସ ଯେତେବେଳେ ତା'ର ଶିକ୍ଷା ସମାପ୍ତି କରିବ, ତାପରେ ସେ ଯାଇକି ଫିଲ୍ଡରେ କାମ କରିବ, ମେ ବି ହସ୍ପିଟାଲରେ ହେଉ ବା କଲେଜରେ ହେଉ, ଆଜ୍ ଏ CHO ବା ଆଜ୍ ଏ ନର୍ସିଂ ଅଫିସର ବା ନର୍ସିଂ ଫ୍ୟାକଲ୍ଟି, ତାକୁ ସବୁବେଳେ ନଲେଜ୍ ଦରକାର। ଥିଓରିଟିକାଲ୍ ନଲେଜ୍, ପ୍ରାକ୍ଟିକାଲ୍ ନଲେଜ୍ ଆଉ ଏସବୁ ଦରକାର। ଆଉ ଯଦି ଆଜିର ମୁଁ ଏତିକି କହିବି, ଆମର ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ଓଡ଼ିଶା ବହୁତ ଦୂର ଆଗେଇଛି, ମିନ୍ସ ପ୍ରାୟ 300 ନର୍ସିଂ କଲେଜ ହେଇଛି, କିନ୍ତୁ ନର୍ସିଂ କଲେଜ ମାନେ କ୍ୱାଲିଟି ମେଣ୍ଟେନ୍ କରୁନାହାନ୍ତି। ସେମାନଙ୍କର କ୍ୱାଲିଟି ମେଣ୍ଟେନ୍ କରିବା ନିହାତି ଜରୁରୀ, ଯେଉଁଥିକି ଭଲ ଟିଚର୍ ରହିବା ଦରକାର, ଭଲ ଇନଫ୍ରାଷ୍ଟ୍ରକ୍ଚର୍ ରହିବା ଦରକାର ଆଉ କ୍ଲିନିକାଲ୍ ପ୍ରାକ୍ଟିସ୍ ପାଇଁ ହସ୍ପିଟାଲ ରହିବା ଦରକାର। ସେଇ ଜିନିଷଟା ଟିକେ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଟିଚର୍ ମାନେ ହୁଅନ୍ତୁ ବା ଅର୍ଗାନାଇଜେସନ୍ ଯେଉଁମାନେ ତିଆରି କରିଛନ୍ତି କଲେଜ ସେମାନେ ହୁଅନ୍ତୁ ବା ଆମର ଗଭର୍ଣ୍ଣମେଣ୍ଟ ବି ହେଉ, ସେମାନେ ସେଇ ଉପରେ ଟିକେ ଯଦି ତାଙ୍କର ଫୋକସ୍ କରିବେ, ତାହେଲେ ଆଗାମୀ ଦିନରେ ଆମେ ଭଲ କ୍ୱାଲିଟି ନର୍ସ ପାଇବୁ, ଯାହାଦ୍ୱାରା କି ଆମେ ସମସ୍ତେ କ୍ୱାଲିଟି ସର୍ଭିସ୍ ପାଇବା ପାଇଁ କ୍ୱାଲିଟି ସର୍ଭିସ୍ ଉପଲବ୍ଧ ହେବ ଓଡ଼ିଶାରେ।
କେତେ ପିଲା ମ୍ୟାଡ଼ାମ୍ ଯୋଗଦାନ କରିଥିଲେ ଆଜି ନର୍ସ ଦିବସରେ?
ଆଜି ନର୍ସିଂ ଦିବସରେ 200 ପିଲା ଆଉ student, teacher, principal, nursing officers, nursing administrators, ଏଇଭଳି ଭାବରେ ପ୍ରାୟ 20-25ଟା କଲେଜର ପିଲା ଏବଂ 10ଟା ଖଣ୍ଡେ ହସ୍ପିଟାଲର ହେଇକି 200 ଲୋକ ଜଏନ୍ କରିଥିଲେ।
ଆମର ଆଜି International Nurses Day celebration TNI Odisha branch ତରଫରୁ କରୁଥିଲୁ। ଏଥିରେ ମୁଖ୍ୟ ଅତିଥି ଭାବେ ମିସେସ୍ ରେଣୁକା ଦାସ, ଯେଉଁ ଆମର ଟିଚର୍ ବି, ଆଉ ଆପୋଲୋ ହସ୍ପିଟାଲର DGM madam Sucharita Das ଆଉ ଅନ୍ୟ ଅତିଥିମାନେ ମଧ୍ୟ, ଆଉ specially Chief Nursing Officer Central Railway ହସ୍ପିଟାଲର ଡକ୍ଟର ଆରତୀ ନାୟକଙ୍କ ସହାୟତାରେ ଆମେ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ଭଲ ଭାବେ ପାଳିତ କରିପାରିଲୁ। ଏଥିରେ ସବୁ ମ୍ୟାକ୍ସିମମ୍ ଇନଷ୍ଟିଚ୍ୟୁଟ୍ର ପ୍ରିନ୍ସିପାଲ୍ ଆଉ SNA ୟୁନିଟ୍ର ଆଡ଼ଭାଇଜର ଆଉ ସାଙ୍ଗରେ student, more than 200 student ଏଥିରେ ପାର୍ଟିସିପେଟ୍ କରିଥିଲେ। ଆଉ ବହୁତ ଭଲ ଭାବରେ ଆମର ଇନାଗୁରେସନ୍ ସହିତ, ଲ୍ୟାମ୍ପ ଲାଇଟିଂ ସହିତ ଅଲଗା ପ୍ରୋଗ୍ରାମ୍ ମଧ୍ୟ, ଯେଉଁ welcome ସଙ୍ଗ ଆଉ ଡ୍ୟାନ୍ସ ପିଲାମାନେ ବହୁତ ସୁନ୍ଦର ଭାବରେ କଲେ।
ନମସ୍କାର, ମୋ ନାଁ ଐଶ୍ୱର୍ଯ୍ୟା ମହାନ୍ତି। ମୁଁ ପ୍ରତିଭା ଦେବୀ କଲେଜ ଅଫ୍ ନର୍ସିଂରୁ ଆସିଛି। ଏଠାରେ TNI ତରଫରୁ ନର୍ସେସ୍ ୱିକ୍ ସେଲିବ୍ରେସନ୍ ହେଉଥିଲା ଆଉ ଏଠାରେ TNIର ବହୁତ ସାରା ମେମ୍ବର୍ସ ବି ଆସିଥିଲେ ଆଉ ସେ ବହୁତ ସାରା ଇନ୍ସପିରେସନ୍ ୱାର୍ଡ଼ସ୍ ବି ଆମକୁ କହିଲେ, ଯେମିତିକି ମାନବ ସେବା ହିଁ ମାଧବ ସେବା। ଆଉ ଆମେ ବି ଭାବିଛୁ ଆମେ କ୍ଲିନିକାଲ ସେକ୍ଟରରେ ବହୁତ ଦିନ ଯାଏ କାମ କରିବୁ ଆଉ ଆମେ ଆମ ପ୍ରତି ଯେତିକି ହେଇପାରିବ ଆମେ ତାଙ୍କର ସେତିକି ସେବା କରିବୁ।